ବାଜିଲା ସାହାନାଇ, ପଡ଼ିଲା ହାତଗଣ୍ଠି। ଗ୍ରାମଦେବୀଙ୍କୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧିହେଲେ ଓଡ଼ିଆ ପୁଅକୁ ନେପାଳୀ ଝିଅ। ପ୍ରେମକୁ ନେଇ ଆପଣ ଅନେକ କାହାଣୀ ଶୁଣିଥିବେ, ହେଲେ ଏ ପ୍ରେମ କାହାଣୀ ବି ଠିକ୍ ସେମିତି ଟିକେ ନିଆରା। କଥାରେ ଅଛି ପରା, ପ୍ରେମ ଜାତି କି ବୟସ ଦେଖେନି। ଆଉ ଏ ପ୍ରେମ ବି ସେସବୁ ଦେଖିବ ବା କେମିତି?
ଜୟ ଜଗନ୍ନାଥ। ମୁଁ ରାକେଶ କୁମାର ଗଛି, କଟକ ଜିଲ୍ଲା ବାଙ୍କି। ମୋ ଘର ରାମଭେଡ଼ା ରାମଚନ୍ଦ୍ରପୁର ଦୁର୍ଗାପୁର ହାଇସ୍କୁଲ। ତ ମୁଁ 2 ବର୍ଷ ହେଲା, 2-3 ବର୍ଷ ହେବ ମୁଁ ଦୁବାଇରେ କାମ କରୁଥିଲି। ତ ସେଠି ମୋର ଗୋଟେ ଝିଅ ଜାତିରେ ଭଲ ପାଇବା ହେଇଯାଇଥିଲା। ତ ତାଙ୍କର ନେପାଳ। ତ ଆମ ଦୁଇ ଜଣ ଯାକର ଅଣ୍ଡରଷ୍ଟାଣ୍ଡିଂ ଭଲ ରହିଲା। ତ ଆଜି ଆମେ ଦୁଇ ଜଣ ଯାକ ମ୍ୟାରେଜ୍ କଲୁ ଆମ ଗାଁରେ। ଗାଁ ମାଆଙ୍କ ପାଖରେ ଆଜି ଆମର ମ୍ୟାରେଜ୍ ସକ୍ସେସଫୁଲ୍ ହେଇଗଲା। ତ ଆଜିର ଦିନଟା ମୋ ପାଇଁ ବହୁତ ଖୁସି।
ରାକେଶ କାମ କରିବାକୁ ଦୁବାଇ ଯାଇଥିଲେ। ସେଠାରେ ଡ୍ରାଇଭର ଭାବେ କାମ କରିବା ବେଳେ ଏକ ମଲ୍ରେ ତାଙ୍କର ଜଗତମାୟାଙ୍କ ସହ ଦେଖା ହୋଇଥିଲା। ଆଉ ସେଇଠୁ ଗଢ଼ି ଉଠିଥିଲା ଉଭୟଙ୍କ ପ୍ରେମ ସମ୍ପର୍କ। ଦୁହେଁ ଦୁହିଁଙ୍କୁ ମନ ଦିଆନିଆ ହୋଇଥିଲେ, ଯାହା ଆଜି ସିନ୍ଦୁରର ରୂପ ନେଇଛି। ଏଭଳି ଏକ ନିଆରା ବାହାଘର ଦେଖିବାକୁ ମିଳିଛି ବାଙ୍କି ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତର ଭେଡ଼ା ରାମଚନ୍ଦ୍ରପୁର ଗାଁରେ। ଗାଁର ଗ୍ରାମଦେବୀଙ୍କ ମନ୍ଦିରରେ ବୈଦିକ ରୀତିନୀତିରେ ଉଭୟ ପରିବାରର ସହମତିରେ ଜଗତମାୟାଙ୍କ ମଥାରେ ସିନ୍ଦୁର ଭରିଛନ୍ତି ରାକେଶ।
ନମସ୍କାର, म माया बुढाथोकी। आज मैले के अरे, माया गरेको मान्छेसँग मैले के अरे बिहा गर्न पाउँदा म धेरै खुसी छु, होइन? तपाईँहरूले पनि यसरी नै माया गर्नुभयो भनेदेखि सक्सेसफुल होस् सबैजनाको। आज मैले उडिसामा आएर, नेपालदेखि उडिसामा आएर मैले आज मेरो बिहा भइसकेको छ। यो सबैलाई जानकारी गराउन चाहन्छु र मैले जस्तो सबैले माया गरेर सबैजनाको सक्सेसफुल होस्। ल, धेरै धेरै सबैलाई शुभकामना। जय जगन्नाथ।
ମୋ ପୁଅ, ବୋହୂ, ପୁଅ ଭଲ ପାଉଥିଲା ଦୁବାଇରେ ବୋଲି ଆଣିକି ମୋ ପରିବାର ଧରିକି, ମୋ ବନ୍ଧୁବାନ୍ଧବ, ମୋ ସାହି ପଡ଼ିଶା ସମସ୍ତଙ୍କୁ ଧରିକି ମୁଁ ବହୁତ ଖୁସି।
ନବବଧୂଙ୍କୁ ଆଶୀର୍ବାଦ ଦେବା ପାଇଁ ପରିବାର ସହ ଗାଁର ମୁରବୀ, ସାହି ପଡ଼ିଶା ଓ ବନ୍ଧୁବାନ୍ଧବ ମନ୍ଦିରରେ ଉପସ୍ଥିତ ଥିଲେ। ଏହି ବାହାଘରକୁ ନେଇ ପରିବାର ଲୋକେ ବେଶ୍ ଖୁସି ଥିବାବେଳେ ଉଭୟ ରାକେଶ ଓ ଜଗତମାୟା ମଧ୍ୟ ସାତ ଜନ୍ମ ପାଇଁ ସାଥୀ ହୋଇ ବେଶ୍ ଖୁସି। ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।